ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜେନା ବାବୁ ସ୍ୱାଗତ କରୁଛି ଆଜିର ଆଉ ଏକ ସୁନ୍ଦର ବ୍ଲଗକୁ। ଆଜି ଆମେ ପ୍ରସ୍ତୁତ କରିବା ଭୁଜାରେ ମୁଢ଼ିରେ ଏକ ସୁନ୍ଦର ଜଳଖିଆ, ଯାହା ଖାଇବାକୁ ଅତ୍ୟନ୍ତ ସ୍ୱାଦିଷ୍ଟ। ତ ଚାଲନ୍ତୁ, ମୁଢ଼ିରେ କେମିତି ଗୋଟେ ସୁନ୍ଦର ଜଳଖିଆ ପ୍ରସ୍ତୁତ କରିବେ, ତାର କେମିତି ପ୍ରିପାରେସନ୍ ହେଉଛି ଆମେ ଜାଣିନେବା। ଚାଲନ୍ତୁ, ମୁଁ ତା ପାଇଁ ନେଇ ନେଇଛି ଏଠି ମୁଢ଼ି ବା ଭୁଜା। ଚାଲନ୍ତୁ, ତାକୁ ଆଗେ ପ୍ରଥମେ ପାଣିରେ ଭିଜେଇ ଦେବା। ଚାଲନ୍ତୁ। 5 ମିନିଟ୍ ପାଇଁ ଏମିତି ବତୁରାଇବା ପାଇଁ ଛାଡ଼ିଦେବା। ମୁଁ ଏଠି 2-3ଟି ଆଳୁ ନେଇଛି, ତାକୁ ଭଲ ଭାବରେ ଗ୍ରେଟ୍ କରିନେବା। ଗୋଟେ ଆଳୁ ଚାଞ୍ଚ ନେଇଛି, ସେଥିରେ ଆଳୁକୁ ଛୋଟ ଛୋଟ ଗ୍ରେଟ୍ କରିନେବା। ଆଳୁକୁ ଗ୍ରେଟ୍ କରିଲା ବେଳେ ଆମେ ପାଣିରେ ପକାଇବା, ନହେଲେ ଆଳୁ କଳା ପଡ଼ିଯିବ, ସେଇଟା ଧ୍ୟାନ ଦେବେ। ମୁଁ ଆଳୁକୁ ଭଲ ଭାବରେ ଗ୍ରେଟ୍ କରିନେଇଛି, ଏମିତି ଆପଣ ବି କରିନେବେ। ଚାଲନ୍ତୁ, ଏବେ ପିଆଜକୁ କାଟି ନେବା। ସରୁ ସରୁ କରି ପିଆଜ ଗୁଡ଼ିକୁ କାଟିଦେବା। ପିଆଜ ଆମେ କାଟି ସାରିଛୁ। ଏବେ ଲଙ୍କାକୁ ଭଲ ଭାବରେ ଛୋଟ ଛୋଟ କରି କାଟିଦେବା। ସାଙ୍ଗମାନେ ଦେଖନ୍ତୁ, ଆମର ଭୁଜା ଭଲ ଭାବରେ ବତୁରି ଯାଇଛି। ଏବେ ତାକୁ ଏମିତି ଚୁପୁଡ଼ି ଦେଇ ବାହାର କରିନେବା। ଏବେ ଗ୍ରେଟ୍ କରିଥିବା ଆଳୁକୁ ଭଲ ଭାବରେ ଧୋଇ ଦେଇ ତାକୁ ଚୁପୁଡ଼ି ଦେବା ଆଉ ଭୁଜାକୁ କାଢ଼ିଦେବା। ଏବେ ଏଥିରେ ଦେଇଦେବା ଟାଟକା ଭୁସୁଙ୍ଗା ପତ୍ର ଆଉ ଅଳ୍ପ ଅଦା ରସୁଣର ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଖାଇବା ସୋଡ଼ା, ଅଳ୍ପ ଟିକେ ଲଙ୍କାଗୁଣ୍ଡ, ଅଳ୍ପ ଗୋଟା ଜିରା। ସାଙ୍ଗମାନେ, ମୁଢ଼ିକୁ ଆମେ ଭଲ ଭାବରେ ଚକଟି ନେଇଛେ। ଏବେ ଏଥିରେ ଆବଶ୍ୟକ ଅନୁସାରେ ବେସନ ଆଉ ସୁଜି ପକାଇବା। ଚାଲନ୍ତୁ। ବେସନ ପକାଇଦେବା। ଏବେ ଅଳ୍ପ ସୁଜି, ଏବେ ଭଲ ଭାବରେ ଗୋଳାଇ ନେବା। ଆବଶ୍ୟକ ପଡ଼ିଲେ ଅଳ୍ପ ଟିକେ ପାଣି ଦେବା। ଅଳ୍ପ ଟିକେ ପାଣି ଦେବା।
ଭଲ ଭାବରେ ବେସନ, ସୁଜି ଆଉ ଭୁଜାକୁ ଚକଟି ନେବା। ଦେଖୁଛନ୍ତି ନା, ଏଇଭଳିଆ କରିବେ, ବେଶୀ ପାଣିଆ କରିବେନି। ଏବେ ଆମର ମିଶ୍ରଣ ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ଏବେ ଚୁଲି ଲଗାଇବା ଆଉ ଏହାକୁ ଛାଣିବା। ସାଙ୍ଗମାନେ, ଚୁଲି ଆମର ଲାଗିଯାଇଛି। ଏବେ କଢ଼େଇ ବସାଇ ସାଙ୍ଗମାନେ, କଢ଼େଇ ଆମର ଗରମ ହେଇଯାଇଛି। ଏବେ ମୁଁ ସେଥିରେ ଦେଇଦେଉଛି ସୂର୍ଯ୍ୟମୁଖୀ ତେଲ। ତେଲଟି ଆମର ଗରମ ହେଇଯାଇଛି। ଏବେ ଭୁଜା ପକୁଡ଼ି କରିବା ପାଇଁ ଆମେ ରଖିଥିବା ସାମଗ୍ରୀକୁ ତେଲରେ ପକାଇବା। ଚାଲନ୍ତୁ। ସାଙ୍ଗମାନେ, ଛାଣିଲା ବେଳେ ଫ୍ଲେମ୍କୁ ପୁରା ସ୍ଲୋରେ ରଖିବେ, ନହେଲେ ପୋଡ଼ିଯିବ। ଏଥିରେ ଭୁଜା ଦିଆହେଇଛି ମାନେ ତ ପୋଡ଼ିଯିବାର ସମ୍ଭାବନା ଟିକେ ଅଧିକ ଥାଏ। ତ ପୁରା ଲୋ ଫ୍ଲେମ୍ରେ ଏଟା ଛାଣିବେ। ସାଙ୍ଗମାନେ, ଦେଖନ୍ତୁ, ଆମର ଭୁଜା ପକୁଡ଼ି ବା ବରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି। ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ଏବେ ଏହାକୁ ଖାଇକି ଦେଖିବା କେମିତି ଲାଗୁଛି। ବହୁତ ସୁନ୍ଦର ଲାଗୁଛି। ଆପଣମାନେ ବି ଏମିତି ଘରେ ତିଆରି କରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଭୁଜା ପକୁଡ଼ି, ଭୁଜା ଦେଇ ପକୁଡ଼ି ଆପଣ ଭୁଜାରେ ବି ଖାଇପାରିବେ, ପଖାଳରେ ବି ଖାଇପାରିବେ, ସବୁଥିରେ ଖାଇପାରିବେ ବା ଏମିତି ଜଳଖିଆ ବି କରିପାରିବେ। ବହୁତ ବଢ଼ିଆ ଲାଗୁଛି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ, ଏମିତି ଆମର ଆଗକୁ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ରହୁଛି, ଜୟ ଜଗନ୍ନାଥ।